ପରବ ସିନେମା ଆସୁଛି, ଯେଉଁ ସିନେମାରେ ଓଡ଼ିଶା ଆନ୍ଧ୍ର ସୀମା ବିବାଦ, ମହାନଦୀ ଜଳ ବିବାଦ କଥା, ଏସବୁ ବିବାଦକୁ ନେଇକି ସିଦ୍ଧାନ୍ତ ମହାପାତ୍ରଙ୍କ ଡାଇଲଗ ଯେ କେମିତି ଲାଗିବ ଯଦି ମାଆର ହାତ ଦୁଇଟା କାଟି ଦିଆଯାଏ, ମାନେ ଓଡ଼ିଶା ଯଦି ମା ହୁଏ ତାହେଲେ ଚାରିପାଖ ଗୁଡ଼ିକ କେମିତି ସମସ୍ତେ ଜବରଦଖଲ କରୁଛନ୍ତି, ସୀମାକୁ ନେଇ କେମିତି ବିବାଦ ହେଉଛି, ଜଣେ ଆଇନଜୀବୀ ହିସାବରେ କ'ଣ କହିବେ? ଆମ ଓଡ଼ିଆମାନେ, ଆମେ ଓଡ଼ିଆମାନେ କେତେ ସତର୍କ ଆଉ ଏ ସମ୍ବେଦନଶୀଳ କଥାକୁ ନେଇକି ଆମେ କେତେ ଚିନ୍ତିତ?
ଆକ୍ଚୁଆଲି ଦେଖନ୍ତୁ, ଆପଣ ଗୋଟେ ଢେଗ ଅଛି, କିଛି ଓଡ଼ିଆ କିଛି ଓଡ଼ିଆ କୋଢ଼ିଆ। ତ ଆଜ୍ଞା ଦେଖନ୍ତୁ, ଆପଣଙ୍କ ମା ମୋ ମାଆକୁ ଯଦି କିଏ କିଛି ତୁ ବୋଲି କୁହେ, ମୁଁ ଜିଭଟା ଟାଣିଦେବା ପାଇଁ ମୋର ଇଚ୍ଛା ହୁଏ, ସାହସ ହୁଏ। ତ ସେମିତି ଆମର ଯେଉଁ ନଗଡ଼ା ଅଛି କିମ୍ବା ଆମର ଯେଉଁ ଛତିଶଗଡ଼ ସୀମା ବିବାଦ ରହିଛି କିମ୍ବା ମହାନଦୀ ଜଳ ବିବାଦ ରହିଛି, ଏଇଟା ଆମ ଓଡ଼ିଶାର, ଆମ 30ଟା ଜିଲ୍ଲାର ଐତିହ୍ୟ ଆଉ ଆମ 30ଟା ଜିଲ୍ଲାର ଇଏ ହେଉଛି ସମ୍ପଦ। କିନ୍ତୁ କିଛି ବ୍ୟକ୍ତି ଆପଣ ଦେଖିବେ ଏହି ବାବଦରେ କିଛି ଜମା ଧ୍ୟାନ ନଥାଏ। ଆମେ ଯଦି ସମସ୍ତେ ଓଡ଼ିଶାବାସୀ ସମସ୍ତେ ଚେଷ୍ଟା କରିବା, ପ୍ରତ୍ୟେକ ଘରୁ ପ୍ରତ୍ୟେକ ପରିବାରରୁ ଜଣେ ଜଣେ ଚେଷ୍ଟା କରିବା ଆମେ କେମିତି ସୀମା ବିବାଦରେ ଲିପ୍ତ ରହିବା କିମ୍ବା ମହାନଦୀ ଜଳ କିପରି ଆମକୁ ଛତିଶଗଡ଼ ଛାଡ଼ିବାକୁ ବାଧ୍ୟ ହେବ ସେଇଥିରେ ମାଇଣ୍ଡ ରଖିବା, କିମ୍ବା ଯେମିତି ଏଇ ଚଳଚ୍ଚିତ୍ରରେ ଜଣେ ହିରୋ କହୁଛନ୍ତି ତୁମର ମାଆକୁ ମାଆର ହାତକୁ କାଟି ଦେଇକି ଛତିଶଗଡ଼ ଫୋପାଡ଼ି ଦେଲେ ତୁମକୁ କେତେ ଭଲ ଲାଗିବ? କେବେ ଆଜ୍ଞା ଭଲ ଲାଗିବ ନାହିଁ। ଆଉ ମୁଁ ଯଦି ପ୍ରକୃତରେ ମୋ ମାଆଠୁ ଓଡ଼ିଶା ମାଟିରୁ ଜନ୍ମ ନେଇଛି, ତାହେଲେ ମୁଁ କହୁଛି ମୋ ରକ୍ତ ଥିବା ପର୍ଯ୍ୟନ୍ତ ମୁଁ ଏଇଭଳି କାମକୁ କେବେ ପ୍ରଶ୍ରୟ ଦେବି ନାହିଁ। ତେଣୁ ସମସ୍ତ ଓଡ଼ିଶାବାସୀ ଏଇ ଯେଉଁ ସୀମା ବିବାଦକୁ, ଏଇ ଯେଉଁ ଛତିଶଗଡ଼ ଜଳକୁ କିମ୍ବା ଏଇ ଯେଉଁ ନଗଡ଼ାକୁ ସମସ୍ତେ ଗୁରୁତ୍ୱ ଧ୍ୟାନ ଦିଅନ୍ତୁ। ଖାଲି ଯେ ମଣିଷ ଜୀବନ ଗୋଟେ ଦୁର୍ଲଭ ଜୀବନ, ଦୁର୍ଲଭ ଯେ ମଣିଷ, ଯେଉଁଟାକି ସମସ୍ତଙ୍କ ଭିତରେ ମଣିଷ ଶ୍ରେଷ୍ଠ ଜନ୍ମ ନେଇଥାଏ। ତ ନିହାତି କ୍ରମେ ଆପଣମାନେ ଦେଖନ୍ତୁ, ଯଦି ଜଣେ ମଣିଷ କେବଳ ଖାଇବ, ରୋଜଗାର କରିବ, ଘରେ ଶୋଇବ, ସେ ମଣିଷର ମୂଲ୍ୟ କିଛି ନଥାଏ, ମଣିଷର କିଛି ଭୂମିକା ବି ନଥାଏ। ଯେମିତି ଚଢ଼େଇଟିଏ ଖାଉଛି ଆଉ ତାର କିଛି ପିଲାମାନଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରୁଛି, ପୁଣି ଶୋଇପଡ଼ୁଛି, ସେମିତି ମଣିଷ ସେ ମଣିଷ ହେବାର ନଥିଲା। ସେମିତି ମଣିଷ ସବୁବେଳେ ଚିନ୍ତା କରିବା ଦରକାର ଅନ୍ୟମାନଙ୍କ ପାଇଁ, ଆମ ଓଡ଼ିଶା ପାଇଁ, ଆମ ମା ମାଟି ପାଇଁ। ତେଣୁ ନିହାତି କ୍ରମେ ଯଦି ଏଇଭଳି ଜିନିଷ, ଏଇଭଳି ଚିନ୍ତାଧାରା ପ୍ରତ୍ୟେକ ଓଡ଼ିଶାବାସୀ ନେଇ ଆସିବେ, ତାହେଲେ ଆଜ୍ଞା ଆମ ଓଡ଼ିଶାକୁ ଯେମିତି ଜଗନ୍ନାଥ ରାଜା ହେଇକିରି ଆମ ପୃଥିବୀକୁ ସମ୍ଭାଳିକି ଜଗିକିରି ଓଡ଼ିଶାରେ ଆମକୁ ଜନ୍ମ ଦେଇଛନ୍ତି, ତ ସେମିତି ଆମ ଓଡ଼ିଶାରୁ ଇଞ୍ଚେ ବି କେହି ନେଇପାରିବେନି କି ଏଇ ଯେଉଁ ପଲିଟିକାଲ ଲୋକ ଆଉ ବେଶୀ ରାଜନୀତି କରିପାରିବେ ନାହିଁ। ତ ନିହାତି କ୍ରମେ ଆପଣମାନେ ଦେଖନ୍ତୁ, ପୂର୍ବରୁ ଯଦି ଏଇ ବିବାଦକୁ ଲାଘବ କରାଯାଇଥାନ୍ତା ତାହେଲେ ଆଜି ସରକାର ଚେଞ୍ଜ ହେଇନଥାନ୍ତା। କିନ୍ତୁ ଆଜି ସରକାର ଚେଞ୍ଜ ହେଲା ପରେ ଯଦି ବର୍ତ୍ତମାନ ଏଇ ବିବାଦ ଲାଗି ରୁହେ, ତାହେଲେ ନିଶ୍ଚିନ୍ତ ରୂପେ ଲୋକମାନେ ପୁଣି ମଧ୍ୟ ଜବାବ ଦେବେ। କିନ୍ତୁ ମୁଁ ଓଡ଼ିଆ ହିସାବରେ, ଓଡ଼ିଶା ମାଟିରେ ଜନ୍ମ ନେଇଥିବା ହିସାବରେ ମୁଁ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଉଛି, ସମସ୍ତେ ଓଡ଼ିଶାବାସୀ ପ୍ରତ୍ୟେକ ପରିବାରରୁ ଜଣେ ଜଣେ ଏଇ ଯେଉଁ ଆମ ଓଡ଼ିଶା ମାଟିର କୌଣସି କ୍ଷୁଣ୍ଣ ହେଉଛି, ସୀମା ବିବାଦ ହେଉଛି, ଜଳ ଆମ ଓଡ଼ିଶାକୁ ଛଡ଼ାଯାଉନାହିଁ, ତ ସମସ୍ତେ ତା ପାଇଁ ସଂଘର୍ଷ କରିବା, ଜୀବନ ଦେବା, ଲଢ଼େଇ କରିବା, ଏ ଶେଷ ବିନ୍ଦୁ ଶେଷ ରକ୍ତ ଥିବା ପର୍ଯ୍ୟନ୍ତ। ତ ନଚେତ୍ ଆମେ ଆମ ଘରେ କିଛି ଦୁର୍ବୃତ୍ତ ଆସି ପହଞ୍ଚିଲେ ମଧ୍ୟ କି ପଶିଲେ ମଧ୍ୟ ଆମକୁ କେହି ସହଯୋଗର ହାତ ବଢ଼େଇବେ ନାହିଁ ଆଜ୍ଞା। ନିଶ୍ଚିନ୍ତ ରୂପେ ଯଦି ଆମେ ଅନ୍ୟ ଜଣଙ୍କୁ ସହଯୋଗ କରିଥିବା, ତାହେଲେ ନିଶ୍ଚିନ୍ତ ରୂପେ ଆମକୁ ଓଡ଼ିଶା ସହଯୋଗ କରିବ, ପ୍ରତ୍ୟେକ ପରିବାର ସହଯୋଗ କରିବ, ଓଡ଼ିଆ ମାଟି ସହଯୋଗ କରିବ, ଆଉ ପ୍ରଭୁ ଜଗନ୍ନାଥ ମଧ୍ୟ ସହଯୋଗ କରିବ।
ଆଚ୍ଛା।